ନମସ୍କାର, ମୁଁ ଶିବାଶିଷ ଷଡ଼ଙ୍ଗୀ। ରିସେଣ୍ଟଲି ମୁଁ ଟ୍ରାଭେଲ୍ କରିଥିଲି ମୋ ଫ୍ୟାମିଲି ସହିତ ଫ୍ରମ୍ ପୁନେ ଟୁ ଭୁବନେଶ୍ୱର। ଆଉ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା ପରେ ଆମର ହ୍ୟାଣ୍ଡରେ ଷ୍ଟାମ୍ପିଂ ହେଇଥିଲା। ମୁଁ ଆପଣଙ୍କୁ ଦେଖାଉଛି ଷ୍ଟାମ୍ପିଂଟା କେମିତି ହେଇଥିଲା। ଦେଖନ୍ତୁ, ଏ ଷ୍ଟାମ୍ପିଂଟା ଏମିତି ହେଇଛି। ଆଉ ଏଇ ଜାଗାରେ ଦେଖନ୍ତୁ କେମିତି ଖଣ୍ଡିଆ ହେଇଯାଇଛି, ସବୁ ବବଲ୍ ଟାଇପ୍ର ହେଇକରି ୱାଟର୍ ସବୁ ଏମିତି ହେଇକରି ବହୁତ ଡ୍ୟାମେଜ୍ ହେଇଛି ମୋ ହ୍ୟାଣ୍ଡଟା। ଆପଣ ଯଦି କହୁଛନ୍ତି ସ୍କିନ୍ ରେ ଯାଉନି, ତାହେଲେ ଏ ଜାଗାରେ କିଛି ହେଇନି। ଏ ଜାଗାଟା ପୁରା ଯେମିତି ଅଛି ସେମିତି ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ଜାଗାରେ ବେଶୀ ଅଧିକ ଲାଗିଛି, ସେଇ ଜାଗାରେ ହିଁ ମୋ ହ୍ୟାଣ୍ଡଟାରେ ଏତେ ଡ୍ୟାମେଜ୍ ହେଇଛି। ଆଉ ଏଇ କଣ୍ଡିସନରେ ଯେତେବେଳେ କି ମୁଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛି, ସେଇ ଟାଇମ୍ରେ କେଉଁ ଡକ୍ଟରଙ୍କୁ ଦେଖେଇବି, କ'ଣ କରିପାରିବି? ସେଥିଲାଗି ମୋର ଅନୁରୋଧ ଏୟାରପୋର୍ଟ ଅଥରିଟିକୁ କି ଆଟଲିଷ୍ଟ ଭଲ ମ୍ୟାଟେରିଆଲ୍ ୟୁଜ୍ କରନ୍ତୁ ଆଉ ପ୍ରପରଲି ଷ୍ଟାମ୍ପିଂ କରନ୍ତୁ, ଯାହାଦ୍ୱାରା କି ଲୋକମାନେ ହଇରାଣ ହେବେ ନାହିଁ। ଏଇଟା ମୋ ଅନୁରୋଧ। ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।